ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଶୁଣିଛେ ଯେ ଅଭ୍ୟାସ ହିଁ ସଫଳତାର ଚାବିକାଠି ଏବଂ ଗଣିତ ଶିକ୍ଷକ ଭାବରେ ଆମେ ନିଶ୍ଚିତ ଭାବରେ ସେହି କଥାରେ ବିଶ୍ୱାସ କରିବା। ଯଦି ଆମେ ଚାହୁଁଛେ ଯେ ଆମର ଶିକ୍ଷାର୍ଥୀମାନେ ନିୟମିତ ଭାବରେ ଆସାଇନ୍ ହୋଇଥିବା କଣ୍ଟେଣ୍ଟ ଉପରେ କାମ କରନ୍ତୁ ବୋଲି, ତେବେ ଆମକୁ ପ୍ରଥମେ ସେମାନଙ୍କୁ ସହାୟତା କରିବାକୁ ପଡ଼ିବ ଏବଂ ଖାନ୍ ଏକାଡେମୀକୁ କିପରି ବ୍ୟବହାର କରାଯିବ ସେ ବିଷୟରେ ସେମାନଙ୍କ ସମସ୍ତ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଏବଂ ସେଥିପାଇଁ ଏହି ଭିଡ଼ିଓରେ ଆମେ ଖାନ୍ ଏକାଡେମୀରେ ଶିକ୍ଷାର୍ଥୀଙ୍କ ଅନୁଭୂତି ବିଷୟରେ ଜାଣିବା ଏବଂ ଏହି ପ୍ଲାଟଫର୍ମ ସେମାନଙ୍କୁ କିପରି ଦେଖାଯିବ ସେ ବିଷୟରେ ମଧ୍ୟ ଜାଣିବା। ଏସବୁ ଆପଣଙ୍କ ପାଇଁ ଜରୁରୀ ଅଟେ। ଏହାଦ୍ୱାରା ଆପଣ ନିଜକୁ ଶିକ୍ଷାର୍ଥୀଙ୍କ ସ୍ଥାନରେ ରଖିପାରିବେ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରିପାରିବେ। ଏହି ବିଭାଗରେ ଆପଣ ପୂର୍ବରୁ ତିଆରି କରାଯାଇଥିବା ନମୁନା ଶିକ୍ଷାର୍ଥୀ ଆକାଉଣ୍ଟ ମଧ୍ୟରୁ ଗୋଟିଏକୁ ବ୍ୟବହାର କରି ଲଗ୍ଇନ୍ କରିପାରିବେ ଏବଂ ନିଜେ ଶିକ୍ଷାର୍ଥୀଙ୍କ ଅନୁଭୂତି ପାଇପାରିବେ। ଦୟାକରି ଖାନ୍ ଏକାଡେମୀ ୱେବସାଇଟ୍କୁ ଯାଆନ୍ତୁ ଏବଂ ଆପଣ ତିଆରି କରିଥିବା ଉପଭୋକ୍ତା ନାମ ଏବଂ ପାସୱାର୍ଡ଼ ବ୍ୟବହାର କରି ଲଗ୍ଇନ୍ କରନ୍ତୁ। ଏବେ ନିଜକୁ ଜଣେ ଶିକ୍ଷାର୍ଥୀ ଭାବରେ କଳ୍ପନା କରନ୍ତୁ। ଯେତେବେଳେ ଜଣେ ଶିକ୍ଷାର୍ଥୀ ପ୍ରଥମ ଥର ପାଇଁ ଲଗ୍ଇନ୍ କରନ୍ତୁ, ସେମାନଙ୍କୁ ମଧ୍ୟ ଆପଣଙ୍କୁ ପ୍ରଦର୍ଶିତ ହୋଇଥିବା ପରି ନିୟମ ଓ ସର୍ତ୍ତାବଳୀ ଗ୍ରହଣ କରିବାକୁ କୁହାଯିବ। ଏହାପରେ ଶିକ୍ଷାର୍ଥୀମାନେ ସେମାନଙ୍କ ଶିକ୍ଷାର୍ଥୀ ହୋମ୍ ପେଜ୍ରେ ପହଞ୍ଚିବେ। ସେମାନେ ଯୋଗ ଦେଇଥିବା ଶ୍ରେଣୀ ଏବଂ ବାଛିଥିବା କୋର୍ସ ଗୁଡ଼ିକ ସେଠାରେ ଦେଖିପାରିବେ। ମୋ ଆକାଉଣ୍ଟ ଅଧୀନରେ ସେମାନେ ସେମାନଙ୍କର ପ୍ରଗତି, ପ୍ରୋଫାଇଲ୍ ଏବଂ ଶିକ୍ଷକ ସୂଚନା ଦେଖିପାରିବେ। ଯେତେବେଳେ ଶିକ୍ଷାର୍ଥୀମାନେ ନିଜ ଶିକ୍ଷାର୍ଥୀ ହୋମ୍ ପେଜ୍ରୁ ଆସାଇନମେଣ୍ଟ ଉପରେ କାମ କରିବା ଆରମ୍ଭ କରିବେ, ସେତେବେଳେ ସେମାନଙ୍କ ସ୍କ୍ରିନ୍ ଠିକ୍ ଏମିତି ଦେଖାଯିବ। ଏହି ବାମ ପାର୍ଶ୍ୱର ମେନୁକୁ ଡିଫଲ୍ଟ ଭାବରେ ଖୋଲିଥାଏ। ଶିକ୍ଷାର୍ଥୀମାନେ ବାମ ଦିଗକୁ ଦର୍ଶାଉଥିବା ତୀର ଉପରେ କ୍ଲିକ୍ କରି ଏହି ମେନୁକୁ ଲୁଚାଇ ପାରିବେ। ସେମାନେ ପୁଣି ଥରେ ଏହି ତୀର ଉପରେ କ୍ଲିକ୍ କରି ମେନୁକୁ ଦେଖିପାରିବେ। ସ୍ମାର୍ଟଫୋନ୍ ଉପଭୋକ୍ତାମାନେ ଏକ ସ୍ୱତଃ ଭାବରେ ହାଇଡ୍ ହୋଇଥିବା ମେନୁରେ ଏହି ଅନୁଶୀଳନୀ ଦେଖିପାରିବେ। ତେବେ ସେମାନେ ବ୍ଲୁରେ ହାଇଲାଇଟ୍ ହୋଇଥିବା ଟାଇଟଲ୍ ଉପରେ କ୍ଲିକ୍ କରି ଏହି ମେନୁକୁ ଆକ୍ସେସ୍ କରିପାରିବେ। ଶିକ୍ଷାର୍ଥୀମାନେ ଏହି ମେନୁରେ ଧାର୍ଯ୍ୟ ତାରିଖ ଅନୁଯାୟୀ ଆସାଇନମେଣ୍ଟକୁ ଦେଖିପାରିବେ। ତେଣୁ ସେମାନେ ସର୍ବଦା ପରବର୍ତ୍ତୀ ଆସାଇନମେଣ୍ଟକୁ ଦେଖିପାରିବେ। ଏଠାରେ ଧ୍ୟାନ ଦିଅନ୍ତୁ ଯେ ମୋ ତାଲିକାରେ ମୋ ଆସାଇନମେଣ୍ଟ ଗୁଡ଼ିକ ଧାର୍ଯ୍ୟ ତାରିଖ ହିସାବରେ ହିଁ ରହିଛି। ଶିକ୍ଷାର୍ଥୀମାନେ ପ୍ରତ୍ୟେକ ଅନୁଶୀଳନୀ ପାଖରେ ଥିବା ମାଷ୍ଟରୀ ଟାୱାର ଦେଖି ନିଜର ରିଅଲ୍ ଟାଇମ୍ ମାଷ୍ଟରୀ ସ୍ତର ଦେଖିପାରିବେ। ଶିକ୍ଷାର୍ଥୀମାନେ ଥରେ ଅନୁଶୀଳନୀ ସମାପ୍ତ କରିବା ପରେ ସେମାନେ ଏହି ବାର୍ ଗୁଡ଼ିକୁ ଦେଖିପାରିବେ ଏବଂ ସେମାନଙ୍କର ମାଷ୍ଟରୀ ସ୍ତର ବିଷୟରେ ଜାଣିପାରିବେ ଏବଂ ସେହି ଅନୁଯାୟୀ ସେମାନଙ୍କ ଅଭ୍ୟାସ ଉପରେ ଧ୍ୟାନ ଦେଇପାରିବେ। ଶିକ୍ଷାର୍ଥୀମାନେ ପ୍ରତ୍ୟେକ ପ୍ରଶ୍ନ ଉପରେ କାମ କରିବା ପରେ ସେମାନଙ୍କ ଉତ୍ତର ଠିକ୍ ଥିଲା କି ନାହିଁ ତାହା ତୁରନ୍ତ ଜାଣିପାରିବେ। ଯେତେବେଳେ ବି ଶିକ୍ଷାର୍ଥୀମାନେ ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରନ୍ତି ନାହିଁ ଏବଂ ଫସିଯାଆନ୍ତି, ସେତେବେଳେ ଆପଣ ସେମାନଙ୍କୁ ହିଣ୍ଟ ଏବଂ ସମ୍ବନ୍ଧୀୟ ଭିଡ଼ିଓ ବ୍ୟବହାର କରିବାକୁ ଉତ୍ସାହିତ କରନ୍ତୁ। ଶିକ୍ଷାର୍ଥୀମାନେ ଆଉ ଥରେ ଚେଷ୍ଟା କରନ୍ତୁ ଆଇକନ୍ ଉପରେ କ୍ଲିକ୍ କରି ନିଜ ଭୁଲ ଶିଖିବା ପାଇଁ ଏକାଧିକ ଥର ଚେଷ୍ଟା କରିପାରିବେ। ଶିକ୍ଷାର୍ଥୀମାନେ 100% ମାର୍କ ରଖି ଅନୁଶୀଳନୀ ଶେଷ କରିବା ପରେ ତଳ ଭାଗରେ ଦୁଇଟି ବିକଳ୍ପ ଦେଖିପାରିବେ, ପରବର୍ତ୍ତୀ ଆସାଇନମେଣ୍ଟ ବଟନ୍ ଏବଂ ଅପ୍ ନେକ୍ସଟ ବଟନ୍। ପରବର୍ତ୍ତୀ ଆସାଇନମେଣ୍ଟ ବଟନ୍ ସେମାନଙ୍କୁ ଆପଣଙ୍କ ଦ୍ୱାରା ଦିଆଯାଇଥିବା ପରବର୍ତ୍ତୀ ଆସାଇନମେଣ୍ଟକୁ ନେଇଯିବ। ତେବେ ଯଦି ଆପଣ ଆପଣଙ୍କ ଶ୍ରେଣୀରେ କୋର୍ସ ମାଷ୍ଟରୀ ବ୍ୟବହାର କରୁଥାନ୍ତି, ଏହି ଅପ୍ ନେକ୍ସଟ ବଟନ୍ ସେମାନଙ୍କୁ ଶିକ୍ଷାର୍ଥୀ କୋର୍ସ ମାଷ୍ଟରୀ ଭ୍ୟୁ ମଧ୍ୟରେ ପରବର୍ତ୍ତୀ ଅନୁଶୀଳନୀ, ଭିଡ଼ିଓ କିମ୍ବା ଆର୍ଟିକିଲକୁ ନେଇଯିବ। ସ୍ମାର୍ଟଫୋନ୍ ଉପଭୋକ୍ତାମାନେ ଅନୁଶୀଳନୀ ଶେଷରେ ଥିବା ଜାରି ରଖନ୍ତୁ ବଟନ୍ ଉପରେ କ୍ଲିକ୍ କରି ଏହି ବିକଳ୍ପ ପାଇପାରିବେ। ଶିକ୍ଷାର୍ଥୀମାନେ ଯେକୌଣସି ଡିଭାଇସ୍ରୁ ଏବଂ ଘରେ ହେଉ କି ଶ୍ରେଣୀରେ ହେଉ ଯେକୌଣସି ସ୍ଥାନରୁ ଆସାଇନମେଣ୍ଟ ସମ୍ପୂର୍ଣ୍ଣ କରିପାରିବେ। ଶିକ୍ଷକଙ୍କ ଦ୍ୱାରା ଆସାଇନ୍ କରାଯାଇଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ iOS କିମ୍ବା ଆଣ୍ଡ୍ରଏଡ଼୍ ଆପ୍ ଜରିଆରେ ମଧ୍ୟ ଲଗ୍ଇନ୍ କରିପାରିବେ। କୋର୍ସ ମାଷ୍ଟରୀର ତିନୋଟି ସ୍ତରରେ ଶିକ୍ଷାର୍ଥୀଙ୍କ ପ୍ରଦର୍ଶନ ଉପରେ ସେମାନଙ୍କୁ ଫିଡ଼ବ୍ୟାକ୍ ବା ମତାମତ ମିଳିଥାଏ। ଆଟେମ୍ପଟେଡ୍ ବା ପ୍ରୟାସ କରିଛନ୍ତି, ଯେତେବେଳେ ଶିକ୍ଷାର୍ଥୀଙ୍କର 70%ରୁ କମ୍ ସଠିକ୍ ଉତ୍ତର ଥାଏ। ଫ୍ୟାମିଲିଆର ବା ପରିଚିତ, ଯେତେବେଳେ ଶିକ୍ଷାର୍ଥୀଙ୍କର 70% କିମ୍ବା ଅଧିକ ସଠିକ୍ ଉତ୍ତର ଥାଏ। ପ୍ରୋଫିସିଏଣ୍ଟ ବା ଦକ୍ଷ, ଯେତେବେଳେ ଶିକ୍ଷାର୍ଥୀ 100% ମାର୍କ ରଖନ୍ତି। କୁଇଜ୍ କିମ୍ବା ୟୁନିଟ୍ ପରୀକ୍ଷା ଭଳି ମାଷ୍ଟରୀ ଚ୍ୟାଲେଞ୍ଜ ଭଳି ମିଶ୍ରିତ ଦକ୍ଷତା ପରିସ୍ଥିତିରେ କୌଣସି ଦକ୍ଷତା ଉପରେ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ଦେବା ପରେ ଶିକ୍ଷାର୍ଥୀ ମାଷ୍ଟରୀ ସ୍ତରରେ ପହଞ୍ଚିଥାନ୍ତି। ଯେତେବେଳେ ଶିକ୍ଷାର୍ଥୀ ଆସାଇନମେଣ୍ଟ ଭାବରେ ଏକ ୟୁନିଟ୍ ପରୀକ୍ଷାର ସମାଧାନ କରନ୍ତି, ସେତେବେଳେ ସେ ଶେଷରେ ପ୍ରଦର୍ଶନର ସାରାଂଶ ପାଇଥାନ୍ତି। ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ପାଇଁ ସୁପାରିଶ କରାଯାଇଥିବା ପାଠ ଉପରେ କାମ କରିବାକୁ ଏବଂ ତାପରେ ଆଉଥରେ ଚେଷ୍ଟା କରିବାକୁ ଉତ୍ସାହିତ କରନ୍ତୁ। ଶିକ୍ଷାର୍ଥୀ ହୋମ୍ ପେଜ୍ରେ ଥିବା ପ୍ରଗତି ଟ୍ୟାବ୍ରେ ସେମାନେ ନିଜର ପ୍ରଗତି ଏବଂ ପ୍ଲାଟଫର୍ମରେ ବିତାଇଥିବା ସମୟ ଦେଖିପାରିବେ।
ପ୍ରୋଫାଇଲ୍ ଟ୍ୟାବ୍ରେ ସେମାନେ ପ୍ଲାଟଫର୍ମରେ ଭିଡ଼ିଓ ଦେଖି ଏବଂ ଅନୁଶୀଳନୀ ସମ୍ପୂର୍ଣ୍ଣ କରି ବିତାଇଥିବା ଶିକ୍ଷଣ ସମୟ ସହିତ ଅର୍ଜନ କରିଥିବା ବ୍ୟାଜ୍, ଅବତାର ଏବଂ ଏନର୍ଜି ପଏଣ୍ଟ ଗୁଡ଼ିକ ଦେଖିପାରିବେ। ଏହି ଭିଡ଼ିଓ ଦେଖିବା ପରେ ଜଣେ ଶିକ୍ଷାର୍ଥୀ ଭାବରେ ଖାନ୍ ଏକାଡେମୀ ପ୍ଲାଟଫର୍ମ ବ୍ୟବହାର କରିବାକୁ ଆମେ ସୁପାରିଶ କରୁଛୁ। ଖାନ୍ ଏକାଡେମୀ ପ୍ଲାଟଫର୍ମରେ ଥିବା ସମସ୍ତ ଆକାଉଣ୍ଟ ଡିଫଲ୍ଟ ଭାବରେ ଶିକ୍ଷାର୍ଥୀ ଆକାଉଣ୍ଟ ଅଟେ। ତେଣୁ ଆପଣ ଉପରେ ଡାହାଣ ପାର୍ଶ୍ୱରେ ଆପଣଙ୍କ ନାମ ଉପରେ କ୍ଲିକ୍ କରି ଆପଣ ଆକ୍ସେସ୍ କରିବାକୁ ଚାହୁଁଥିବା ଆକାଉଣ୍ଟ ଚୟନ କରିପାରିବେ ଏବଂ ସହଜରେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଆକାଉଣ୍ଟ ମଧ୍ୟରେ ପରିବର୍ତ୍ତନ କରିପାରିବେ। ଆମର ପରବର୍ତ୍ତୀ ଭିଡ଼ିଓରେ ଶିକ୍ଷାର୍ଥୀଙ୍କ ସ୍କୋର କିପରି ଯାଞ୍ଚ କରିବେ ଏବଂ ସ୍କୋର ଆଧାରରେ କେଉଁ ପଦକ୍ଷେପ ତୁରନ୍ତ ନେଇପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା।